ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସ୍ୱାଗତ। ଜୟ ମା ଭଗବତୀ, ଜୟ ପରମ ଶିବ। ମୋର ପ୍ରେମିକ ପରମ ଶିବଙ୍କର କଥା ପୁଣି ଥରେ ଶିବସୂତ୍ର। ଆଜି ପ୍ରଥମ ସୂତ୍ର ଆପଣମାନଙ୍କୁ କହିନଥିଲି, ଚୈତନ୍ୟାତ୍ମା। ସେ ଆତ୍ମା ପାଖରେ ସବୁ ଅଟିକିଛି। ଆତ୍ମା ଚୈତନ୍ୟ ସ୍ୱରୂପ ବୋଲି ଅଟିକିଛି ସେଇଠି ସବୁ କଥା। ଯାହାକୁ ଆମେ ମୁଁ ବୋଲି କହୁଛୁ, ସିଏ ଆମର ଅହଂ ନ ହଉ, ସେ ଆମର ଆତ୍ମା ହଉ। ଆଉ ସେ ଆତ୍ମା ଯଦି ହବ, ଯଦି ସେ ଆତ୍ମା ଚୈତନ୍ୟ ସ୍ୱରୂପ ହବ, ଯଦି ତା ଭିତରେ ପରମ ଚୈତନ୍ୟ ଶିବଙ୍କ ସହ ସିଏ ଏକାତ୍ମ ହେଇଯିବ, ଯାହା ସେ ପରମ ଶିବଙ୍କ ସହ ଏକାତ୍ମ ହବାଟା ହେଉଛି ଶିବସୂତ୍ରର ସବୁଠୁ ବଡ଼ ଲକ୍ଷ୍ୟ, ଏକମାତ୍ର ଲକ୍ଷ୍ୟ। ନିଜ ଭିତରେ, ନିଜ ଆତ୍ମା ଭିତରେ ପରମ ଶିବତ୍ୱକୁ ଜାଗ୍ରତ କରିବା, ଯାହା ସୁପ୍ତ ହେଇକରି ଅଛି। କେମିତି ସୁପ୍ତ ହେଇକି ଅଛି, ଏବେ ଟିକେ ଟିକେ ମେଟେରିଆଲ୍ସ ଧରିକି ଆପଣମାନଙ୍କୁ କହିବି, କାହିଁକିନା ସବୁ ଘୋଷିକି ରଖିନାହିଁ ମୁଁ। ମୁଁ ବି ପଣ୍ଡିତ ନୁହଁ, ମୁଁ ଉପଲବ୍ଧି କରିଛି, କିନ୍ତୁ ଶ୍ଲୋକମାନଙ୍କୁ ଘୋଷିକିରି ରଖିନାହିଁ। ମୁଁ ରଖେ ବି ନାହିଁ, ଆବଶ୍ୟକ ନାହିଁ କିଛି। ଶାସ୍ତ୍ର ମୁଁ ପଢ଼େ ନାହିଁ, ଧ୍ୟାନରୁ ଯାହା ମିଳେ କହେ। ଖାଲି ଆପଣମାନଙ୍କ ପାଇଁ କହିବା ଲାଗି ବହୁ ଲୋକ ଖାଲି ଶାସ୍ତ୍ର ପ୍ରମାଣ ଖୋଜୁଛନ୍ତି ତ, ମୁଁ ସେଥିପାଇଁ ଶାସ୍ତ୍ର ପ୍ରମାଣ ଲେଖିକି ରଖିଛି, ଟିକେ ଅଧେ କେତେବେଳେ ଦେଖିଦେଇକିରି କହିବି ଆପଣମାନଙ୍କୁ କେମିତି ଆତ୍ମା ଭିତରେ ପରମାତ୍ମା ଗର୍ଭିତ ହେଇକରି ଅଛି। ପରାତ୍ରିଂଶିକା ବୋଲି ଯେଉଁ ଗ୍ରନ୍ଥ ଅଛି, ସେଥିରେ କ୍ଷେମରାଜଙ୍କର ସେଥିରେ ଲେଖା ହେଇଛି, ଯଥା ନ୍ୟଗ୍ରୋଧ ବୀଜସ୍ଥ ଶକ୍ତିରୂପ ମହାଦ୍ରୁମ ତଥା ହୃଦୟ ବୀଜସ୍ଥମ ବିଶ୍ୱମେତଦ ଚରାଚରମ। ଯେମିତି ବଟବୃକ୍ଷର ମଞ୍ଜି ବହୁତ ଛୋଟ, ନ୍ୟଗ୍ରୋଧ ବୀଜ, ନ୍ୟଗ୍ରୋଧ ବୃକ୍ଷ, ବରଗଛର ମଞ୍ଜି ଯେମିତି ଭିତରେ ଯେମିତି ବିରାଟ ବଡ଼ ଦ୍ରୁମଟା ଗର୍ଭିତ ହେଇକି ଥାଏ, ଲୁଚିକିରି ଥାଏ, ସେମିତି ଇଏ ହୃଦୟ ବୀଜ ଭିତରେ, ଇଏ ଜୀବର ଆତ୍ମା ଭିତରେ କିଏ ଅଛନ୍ତି? ତଥା ହୃଦୟ ବୀଜସ୍ଥଂ ବିଶ୍ୱମ ଏତଦ ଚରାଚରମ। ଇଏ ଚରାଚର ବ୍ରହ୍ମାଣ୍ଡ ସମସ୍ତ କିଛି ତା ଭିତରେ ଗର୍ଭିତ ହେଇକରି ରହିଛି। ଆଉ ସେ ଯେଉଁ କ୍ଷୁଦ୍ର ଯେଉଁ ବୀଜ ଭିତରେ ଗର୍ଭିତ ହେଇକିରି, ବରଗଛର ଛୋଟ ମଞ୍ଜିଟା ଭିତରେ ବରଗଛ ଗର୍ଭିତ ହେଇକି ରହିଲା ଭଳି, ସେ ମଞ୍ଜିଟା କିଏ ନା ସେ ମଞ୍ଜି ହେଉଛି ବ୍ରହ୍ମ। ସେ ମଞ୍ଜି ହେଉଛି ବ୍ରହ୍ମ। ଆଉ ତାକୁ କ'ଣ କୁହାଯିବ ସେଇଠି ନା ଶିବତ୍ୱ ସେଠି କେବଳ ପ୍ରକାଶିତ ହେଇଛନ୍ତି, ସିଏ ହେଉଛନ୍ତି ପ୍ରକାଶ। ଆଉ ଏ ଯେଉଁ ବିଶ୍ୱ ଚରାଚର ତିଆରି ହେଇଛି, ସମସ୍ତ କିଛି ନିର୍ମିତ ହେଇଛି ଯାହା ସବୁ, ସେ ସବୁ କ'ଣ ନା ସେ ସବୁ ହେଉଛନ୍ତି ବିମର୍ଶ ମାୟା। ସେ ପରମଶିବଙ୍କ ଭିତରୁ ଇଏ ଜଗତ ଚରାଚର ବ୍ରହ୍ମାଣ୍ଡ ଯାହା କିଛି ଦୃଶ୍ୟମାନ ଆଉ ଅଦୃଶ୍ୟ, ଚେତନଗମ୍ୟ, ଚିନ୍ତାଗମ୍ୟ ଏବଂ ଅଚିନ୍ତ୍ୟ, ରୂପ ପରିଗ୍ରହ କରିଥିବା ଏବଂ ଅରୂପ, ଆକାର ଧାରଣ କରିଥିବା ଏବଂ ନିରାକାର, ଇଏ ସମସ୍ତ କିଛିକୁ ବାହାରକୁ ଆଣିବା। ଯେମିତି କହିଥିଲି, ବ୍ରହ୍ମ କ'ଣ ନା ବ୍ରହ୍ମ ହେଉଛନ୍ତି ଜ୍ୟୋତିର୍ମୟୀ ଅନ୍ଧକାର, ଦ ଲୁମିନସ୍ ଡାର୍କନେସ୍। ଆଦିତ୍ୟ ବର୍ଣ୍ଣ ତମସସ୍ୟ ପାରେ, ଆଦିତ୍ୟ ବର୍ଣ୍ଣ ତମସୋ ପରସ୍ତାତ୍ ବୋଲି ପୁରୁଷ ସୂକ୍ତରେ ଯାହାଙ୍କୁ କୁହାଯାଇଛି। ସେ ଜ୍ୟୋତିର୍ମୟୀ ଅନ୍ଧକାର ପଶ୍ଚାତରେ ସମଗ୍ର ଆଲୋକ ଅଛି। ସେମିତି ବ୍ରହ୍ମଙ୍କ ଭିତରେ, ବ୍ରହ୍ମଙ୍କର ପ୍ରକାଶ ଭିତରେ ଚରାଚର ଗର୍ଭିତ ହେଇକି ଅଛି। ତାକୁ ବାହାର କିଏ କରିବ ନା ସିଏ ବିମର୍ଶ ମାୟା ସ୍ୱରୂପ ଯେତେବେଳେ ଧାରଣ କରିବେ, ବିମର୍ଶ ସ୍ୱରୂପ ଯେତେବେଳେ ପ୍ରକାଶିତ ହେବାର ଇଚ୍ଛା ତାଙ୍କ ଭିତରେ ଜାଗରିତ ହେବ, ସିଏ ସେତେବେଳେ ବାହାରିବେ, ତା ଭିତରୁ ସବୁକିଛି ପ୍ରକାଶିତ ହେବ। ଏଇ ଯେଉଁ ବିମର୍ଶ ମାୟା ସ୍ୱରୂପ, ପ୍ରକାଶ ରୂପ ବ୍ରହ୍ମଙ୍କର ବିମର୍ଶ ମାୟା ସ୍ୱରୂପ ହେଉଛନ୍ତି ଶକ୍ତି। ତେଣୁ ବ୍ରହ୍ମ ଆଉ ଶକ୍ତି ଅଭେଦ। ଯେତେବେଳେ ବ୍ରହ୍ମ ନିଷ୍କ୍ରିୟ ବସିଛନ୍ତି, ସମଗ୍ର ସମ୍ଭାବନାକୁ ନିଜ ଭିତରେ ଲୁଚେଇ ରଖିକିରି ବସିଛନ୍ତି, ସେ ହେଉଛନ୍ତି ପ୍ରକାଶ ସ୍ୱରୂପ ପରମ ଶିବ। ଆଉ ଯେତେବେଳେ ବାହାରକୁ ସିଏ ପ୍ରକାଶିତ ହେଇ ଆସୁଛନ୍ତି, ନିଜର ବିମର୍ଶ ମାୟାର ଶକ୍ତି ବଳରେ ନିଜକୁ ପ୍ରକାଶିତ କରୁଛନ୍ତି, ନିଜେ ହେଉଛନ୍ତି ଆ ବ୍ରହ୍ମ କୀଟ ପର୍ଯ୍ୟନ୍ତ ସମସ୍ତେ ଯେତେବେଳେ ନିଜେ ସେ ରୂପ ଧାରଣ କରୁଛନ୍ତି, ସେତେବେଳେ ଯେଉଁ ଶକ୍ତି ବଳରେ, ନିଜର ଯେଉଁ ଶକ୍ତି ବଳରେ, ଯେଉଁ ଇଚ୍ଛା ବଳରେ, ଯେଉଁ ପରମ କର୍ତ୍ତୃତ୍ୱ ବଳରେ, ଯେଉଁ ଭଗବତ୍ତା ବଳରେ, ଯେଉଁ ଐଶ୍ୱର୍ଯ୍ୟ ବଳରେ ସିଏ ବାହାରକୁ ଆସୁଛନ୍ତି, ସିଏ ହେଉଛି ବିମର୍ଶ ମାୟା ବା ଶକ୍ତି। ଇଏ ହେଉଛି କଥା। ତ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମୁଁ ଏବଂ ଏହା, ଏହା କ'ଣ ନା ସମଗ୍ର ଜଗତ। ମୁଁ କିଏ? ମୁଁ ଚୈତନ୍ୟ ସ୍ୱରୂପ ଆତ୍ମା, ଅହମ ଚୈତନ୍ୟାତ୍ମା। ତ ଏଇ ଯେଉଁ ମୁଁ ଆଉ ଏହା, ଏ ଦୁହିଁଙ୍କୁ କେବେ ଅଲଗା ଭାବିବେ ନାହିଁ। କାହିଁକି ନା ଆମର ପରମଶାସ୍ତ୍ର ବେଦ କହିଛନ୍ତି, ବେଦ ବାଙ୍ଗମୟ କହୁଛନ୍ତି, ଯିଏ ବ୍ରହ୍ମଙ୍କର ନାଦ ସ୍ୱରୂପ, ସେ ବେଦବାଙ୍ଗମୟ କହୁଛନ୍ତି, ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ। ଆତ୍ମା କ'ଣ କହୁଛି? ବ୍ରହ୍ମ ବେଦ ସ୍ୱରୂପରେ କ'ଣ କହୁଛନ୍ତି ନା ମୁଁ ବ୍ରହ୍ମ, ତତ୍ତ୍ୱମସି ତୁମେ ମଧ୍ୟ ତାହା। ଯେତେବେଳେ ମୁଁ ବ୍ରହ୍ମ କହୁଛନ୍ତି, ସିଏ ପ୍ରକାଶ, ପରମ ପ୍ରକାଶ। ଯେତେବେଳେ ତତ୍ତ୍ୱମସି କହୁଛନ୍ତି, ସେତେବେଳେ ବିମର୍ଶ ମାୟା ସ୍ୱରୂପ ଧାରଣ କଲେ। ସିଏ ବିମର୍ଶ କଲେ, ସିଏ ବାହାରିଲେ ବା ସିଏ ବ୍ୟାପ୍ତ ହେଲେ, ସିଏ ବିଭିନ୍ନ ରୂପ ପରିଗ୍ରହ କଲେ। ଆଉ ଯେତେବେଳେ ଅୟମାତ୍ମା ବ୍ରହ୍ମ ବୋଲି କହୁଛନ୍ତି, ସେ ମଧ୍ୟ ତାହା। ଯେତେ ଆତ୍ମା ଦିଶୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି ଇଏ କାଠଟା ଭିତରେ ଆତ୍ମା ନାହିଁ? ଅଛି, ଅପ୍ରକାଶ୍ୟ ସ୍ୱରୂପରେ ଅଛି। ଯେମିତି ଗୋଟେ କାଠ ଅଛି, କାଠଟା ଭିତରେ ଦାହିକା ଶକ୍ତି ଅଛି, ଅଗ୍ନି ଅଛି, ଗୁପ୍ତ ହେଇକରି ଅଛି, ଅପ୍ରକାଶ୍ୟ ହେଇକରି ଅଛି। ଯେତେବେଳେ ସିଏ ପ୍ରକାଶିତ ହେଉଛି, ସେତେବେଳେ ତାର ଦାହିକା ଶକ୍ତି ପ୍ରଦର୍ଶିତ କରୁଛି ସିଏ। ତେଣୁ କାଠ ଆଉ କାଠ ଭିତରୁ ଦାହିକା ଶକ୍ତି ପ୍ରକାଶିତ ହେଇକରି ଦୃଶ୍ୟମାନ ଅଗ୍ନିସ୍ଫୁଲିଙ୍ଗ, ଏ ଦୁହେଁ ଅଭେଦ। ଯେମିତି ସୂର୍ଯ୍ୟ ଆଉ ତାଙ୍କର ତେଜ ରାଶି, ଇଏ ଅଭେଦ। ଯେମିତି ଅତଳ ସମୁଦ୍ର ଆଉ ନିସ୍ତରଙ୍ଗ ସମୁଦ୍ର ଆଉ ତାର ତରଙ୍ଗ ଲହରୀମାଳ, ଇଏ ଅଭେଦ। ସେମିତି ମୁଁ ଆଉ ଏହା, ଇଏ ଦୁହେଁ ଅଭେଦ। ଆତ୍ମା ବା ପରମାତ୍ମା ବା ବ୍ରହ୍ମ, ଯିଏ ବୀଜ ସ୍ୱରୂପରେ ନ୍ୟଗ୍ରୋଧ ବୀଜ ଭଳି, ବରଗଛର ବୀଜ ଭଳି ଅଛନ୍ତି, ସିଏ ଅପ୍ରକାଶ୍ୟ ସ୍ୱରୂପରେ ଅଛି ଗଛ ତା ଭିତରେ। କିନ୍ତୁ ଯେତେବେଳେ ସିଏ ବିମର୍ଶିଣୀ ମାୟା ହେଉଛନ୍ତି, ବ୍ରହ୍ମ ଯେତେବେଳେ ବିମର୍ଶିଣୀ ମହାମାୟା ଯୋଗମାୟା ସ୍ୱରୂପ ଧାରଣ କରୁଛନ୍ତି, ସେତେବେଳେ ସିଏ କ'ଣ ନା ସେତେବେଳେ ସିଏ ପ୍ରକାଶମାନ ହେଉଛନ୍ତି। ସେ ହିଁ ହେଉଛନ୍ତି ଭାବ, ପ୍ରକାଶ, ଶବ୍ଦ, ରୂପ, ଇଏ ସବୁ ଏକ। ସ୍ୱାମୀ ବିବେକାନନ୍ଦଙ୍କର କବିତାରେ ଆପଣମାନେ କେତେବେଳେ କେତେବେଳେ କିଏ ଯଦି ପଢ଼ିଥିବେ ଜାଣିଥିବେ, ଜ୍ଞାନ ଜ୍ଞେୟ ଜ୍ଞାତା ଲୟ। ଯେ ଜ୍ଞାନ ଯାହା ଗର୍ଭିତ ହେଇକି ଅଛି, ଜ୍ଞେୟ ଯିଏ ଜାଣିବ, ଯାହା ଜାଣିବାକୁ ପଡ଼ିବ, ଆଉ ଜ୍ଞାତା ଯିଏ ଜାଣିବ, ଏ ସମସ୍ତେ ସମାନ। ବହିଟା ବି ସିଏ, ତା ଭିତରେ ଥିବା ଜ୍ଞାନ ବି ସିଏ, ଆଉ ବହିକୁ ପଢ଼ୁଥିବା ଲୋକ ବି ସିଏ, ସେ ହିଁ ହେଇଛନ୍ତି ଏ ସମସ୍ତ କିଛି। ଏଇ ଯେଉଁ ମୁଁ ଆଉ ଏହା, I and this, ମୋ ଭିତରେ ସବୁ ଅଛି, ମୁଁ ଏହା ହେଇଛି। ଏଇ ଯେଉଁ ଶକ୍ତି, ଯେଉଁ ଇଚ୍ଛା ବଳରେ ସିଏ ଏହା ହେଲେ, ଯେଉଁ ଇଚ୍ଛା ବଳରେ ସିଏ ପ୍ରକାଶିତା ହେଲେ, ସିଏ ହେଉଛି ବ୍ରହ୍ମଙ୍କର ମହାସ୍ୱାତନ୍ତ୍ର ଶକ୍ତି, ଯାହାକୁ ସ୍ୱୈରିଣୀ ଶକ୍ତି ମଧ୍ୟ କୁହାଯାଏ। ସେ ହେଉଛନ୍ତି ମୋର କାଳୀ। ଆପଣମାନଙ୍କର ବୈଷ୍ଣବର ସିଏ ରାଧା, ଶୈବର ସିଏ ପାର୍ବତୀ, କୌଳର କାଳୀ, ଅଘୋରର ସଦାଶିବ। ସେ ଏକା ଲୋକ, କେବଳ ରୂପଭେଦ ହେଇଛି। ତେଣୁ ସେଇ ଯେଉଁ ମହାସ୍ୱାତନ୍ତ୍ର ଶକ୍ତି ବା ଏକଛତ୍ରା ଶକ୍ତି ବା ଅପରାଜିତା ଶକ୍ତି, ତାଙ୍କୁ କାଳୀ ବୋଲି କୁହାହେଉଛି। ମୁଁ ତାଙ୍କୁ କାଳୀ ବୋଲି କହୁଛି। କାହିଁକି କହୁଛି ନା ସିଏ ବିଶୁଦ୍ଧ ତମସା ସ୍ୱରୂପରେ ନିଜେ ବ୍ରହ୍ମ, ତାଙ୍କ ପଶ୍ଚାତରେ ସମସ୍ତ ବିମର୍ଶିଣୀ ମାୟାକୁ ଧାରଣ କରିକିରି ଅବସ୍ଥାନ କରିଛନ୍ତି। କାଳୀ ନିର୍ଗୁଣା, ସମ୍ପୂର୍ଣ୍ଣ ନିର୍ଗୁଣା। କେବେ କଥା ପ୍ରସଙ୍ଗରେ ପୁଣି ଆସିବ, ମୁଁ କାଳୀ ତତ୍ତ୍ୱ କହିବି। ଶିବସୂତ୍ର ଦୃଷ୍ଟିରେ କାଳୀ କ'ଣ ମୁଁ କହିବି ନିଶ୍ଚିତ। ତ ଏଇଠି ଗୋଟେ କଥା ହେଉଛି, କ୍ଷମରାଜଙ୍କର ପରାପ୍ରବେଶିକାରେ ଗୋଟେ ଶ୍ଲୋକ ଅଛି, ବିଶ୍ୱାତ୍ମିକାଂ ତଦୁତ୍ତୀର୍ଣ୍ଣାମ ହୃଦୟ ପରମେଶିତୁ। ଯେ ବିଶ୍ୱାତ୍ମିକାଂ ତଦୁତ୍ତୀର୍ଣ୍ଣା, ଯିଏ ବିଶ୍ୱାତ୍ମିକା ହେଇଛନ୍ତି ସିଏ କିଏ ନା ସିଏ ବ୍ରହ୍ମଙ୍କର ଚେତନା, ବ୍ରହ୍ମଙ୍କର ପ୍ରାଣଶକ୍ତି। ଯେମିତି ଚେତନା ହଜିଗଲେ ଏ ଦେହ ଗୋଟି ଶବ, ସେମିତି ସେ ମହାସ୍ୱାତନ୍ତ୍ର ଶକ୍ତି ଯଦି ଅଲଗା ହେଇଯାଉଛି, ଯଦି ସିଏ ସ୍ୱୈରିଣୀ ହେଇଯାଉଛନ୍ତି, ସେତେବେଳେ ବ୍ରହ୍ମ ବା ଶିବ ସବ ସମାନ। ଆପଣମାନେ ଭାବୁଥିବେ ସେ ଗପରେ ଦକ୍ଷ ଯଜ୍ଞ ବିନାଶନ ବେଳେ ସତୀ ଯେତେବେଳେ ଆତ୍ମାହୁତି ଦେଲେ, ଶିବ କାହିଁକି ପାଗଳ ଭଳି ହେଇକି ବୁଲିଲେ? ହ୍ୱାଇ? ସେ କାରଣ ଏଇଠି ଅଛି। ବ୍ରହ୍ମଙ୍କର ସମଗ୍ର ଚୈତନ୍ୟ ସତ୍ତା ଯେତେବେଳେ ଅଲଗା ହେଇଗଲା ତାଙ୍କଠୁ, କାଠ ଭିତରୁ ତାର ଦାହିକା ଶକ୍ତି ଯଦି ଅଲଗା ହେଇଯିବ, ସିଏ ଆଉ ଅଗ୍ନିସ୍ଫୁଲିଙ୍ଗ ପ୍ରକାଶିତ କରିପାରିବ କି? ଛତୁ ଫୁଟି ଯାଇଥିବା କାଠ, ଯାହା ଭିତରେ ଆଉ ଜ୍ୱଳନଶୀଳତା ନାହିଁ, ତାର ଦାହିକା ଶକ୍ତି ନଷ୍ଟ ହେଇଯାଇଛି, ସେ କାଠ ଯାହା, ସତୀ ବିଯୁକ୍ତ ହେଇଗଲା ପରେ ଶିବ ଯାହା, ବିମର୍ଶିଣୀ ମାୟା, ମହାବିମର୍ଶ ମାୟା ଯେତେବେଳେ ଅଲଗା ହେଇଯିବେ, ବ୍ରହ୍ମ ତାହା। ତେଣୁ ବ୍ରହ୍ମ ଆଉ ତାଙ୍କର ମହାବିମର୍ଶ ମାୟା, ଏ ଦୁଇ ଜଣ, ଏ ଦୁଇ ପୁରୁଷ ଆଉ ପ୍ରକୃତି, ଇଏ ସବୁବେଳେ ଏକ ଜାଗାରେ ରହନ୍ତି। ସେଥିପାଇଁ ଲକ୍ଷ୍ମୀ ନାରାୟଣ ବୋଲି କହିବାକୁ ପଡ଼ିବ। ବିନା ଲକ୍ଷ୍ମୀଙ୍କରେ ନାରାୟଣଙ୍କର ସ୍ଥିତି କିଛି ନାହିଁ। ନମଃ ପାର୍ବତୀ ପତୟେ ବୋଲି କହିବାକୁ ପଡ଼ିବ ଶିବଙ୍କୁ। ପାର୍ବତୀ ନଥିଲେ ଶିବରେ ମୂଲ୍ୟ ନାହିଁ। ସରସ୍ୱତୀ ନଥିଲେ, ଗାୟତ୍ରୀ ନଥିଲେ ବ୍ରହ୍ମାଙ୍କର ମୂଲ୍ୟ ନାହିଁ। ସେମିତି ଯଦି ସୂର୍ଯ୍ୟ ତାର ପ୍ରକାଶ ହରେଇ ବସିବ, ସୂର୍ଯ୍ୟ କ'ଣ କି? କିଛି ନାହିଁ, ଆମ ପାଇଁ କିଛି ତାର ଆବଶ୍ୟକତା ନାହିଁ। ସେଇଭଳି ଶିବସୂତ୍ର ଅଧ୍ୟୟନ କରିବା ବେଳେ, ଚୈତନ୍ୟାତ୍ମା ବୁଝିବା ବେଳେ, ଆତ୍ମା ଏବଂ ତାର ଚୈତନ୍ୟକୁ, ଆତ୍ମା ଆଉ ତାର ମହାବିମର୍ଶିଣୀ ଚେତନାକୁ, ପରମବ୍ରହ୍ମଙ୍କୁ ଏବଂ ତାଙ୍କର ଯେଉଁ ପ୍ରକାଶାତ୍ମିକା ବିସ୍ତାରକୁ ଏକ ବୋଲି ଭାବିବାକୁ ପଡ଼ିବ। ତେବେ ଯାଇକି ଆତ୍ମା ଚୈତନ୍ୟ ସ୍ୱରୂପ ହେବ। କୌଣସି ଭେଦ ନାହିଁ, ନା ରୂପରେ ଅଛି, ନା ଗୁଣରେ ଅଛି, ନା ମନ୍ତ୍ରରେ ଅଛି, ନା ପ୍ରକାଶରେ ଅଛି, କେଉଁଥିରେ କିଛି ଭେଦ ନାହିଁ। ଯିଏ ଶିବ ସିଏ ଶକ୍ତି, ଯିଏ ନାରାୟଣ ସିଏ ନାରାୟଣ ପ୍ରଣୟିନୀ, ଯିଏ ବ୍ରହ୍ମା ସିଏ ବ୍ରହ୍ମାଣୀ, ଯିଏ ଗଣେଶ ସିଏ ଗଣେଶାନୀ, ଯିଏ ଇନ୍ଦ୍ର ସିଏ ଇନ୍ଦ୍ରାଣୀ। ଇଏ ଅଭେଦ, ୟାଙ୍କୁ ଅଲଗା ବୋଲି ଭାବିବେ ନାହିଁ। ସପ୍ତଶତୀ ଚଣ୍ଡୀ ପଢ଼ିଲା ବେଳେ ଆପଣ ପଢ଼ିନାହାନ୍ତି? ଶୁମ୍ଭ ନିଶୁମ୍ଭକୁ ମାରିଲା ବେଳେ ସମଗ୍ର ଦେବତା ମାନେ, ପୁରୁଷ ଦେବତା ମାନେ ଦୁର୍ଗାଙ୍କୁ ସାହାଯ୍ୟ କରିବାକୁ ତାଙ୍କର ନିଜର ଶକ୍ତିମାନଙ୍କୁ ବହିର୍ଗତ କଲେ। ମାନେ ଦେବତାଙ୍କର ସେ ସ୍ୱରୂପ ଗଲା ନାହିଁ, ତାଙ୍କର ମହାବିମର୍ଶିଣୀ ମାୟା ଗଲା। ମହାବିମର୍ଶିଣୀ ସ୍ୱରୂପରେ ସିଏ ଗଲେ। କେମିତି ଗଲେ? ଶିବ ଗଲେ ତ୍ରିଶୂଳ ଚନ୍ଦ୍ରାହିଧରେ ମହାବୃଷଭ ବାହିନୀ ମାହେଶ୍ୱରୀ ସ୍ୱରୂପେଣ ନାରାୟଣୀ ନମସ୍ତୁତେ। ସେମିତି ଗଲେ, ମାହେଶ୍ୱରୀ ହେଇକରି ମହେଶ୍ୱର ଗଲେ। ମହେଶ୍ୱର ଆଉ ମାହେଶ୍ୱରୀ ଅଭେଦ। ସେମିତି ଶଙ୍ଖ ଚକ୍ର ଗଦା ସାର୍ଙ୍ଗ ଗୃହୀତ ପରମାୟୁଧେ ପ୍ରସୀଦ ବୈଷ୍ଣବୀ ରୂପେ ନାରାୟଣୀ ନମସ୍ତୁତେ। ସେ କେମିତି ଗଲେ? ବିଷ୍ଣୁ କେମିତି ଗଲେ ନା ଶଙ୍ଖ ଚକ୍ର ଗଦା ସାରଙ୍ଗ ଧାରଣ କରିକିରି ସେ ଗଲେ, କିନ୍ତୁ ନାରୀ ହେଇକିରି ଗଲେ। ଏଇଠି ନାରୀ ଯୋନି ଭେଦରେ ନାରୀ ବୋଲି ଭାବିବେ ନାହିଁ। ବିଷ୍ଣୁ ବା ନାରାୟଣ ତାଙ୍କର କ୍ରିୟାତ୍ମିକା ସ୍ୱରୂପରେ ଗଲେ, ମହାବିମର୍ଶିଣୀ ସ୍ୱରୂପରେ ଗଲେ। ସେ ତାଙ୍କର ବ୍ରହ୍ମତ୍ୱ, ଯେଉଁ ସ୍ଥବିର ବ୍ରହ୍ମତ୍ୱକୁ ପରିତ୍ୟାଗ କରିକି କ୍ରିୟାଶୀଳା ବ୍ରହ୍ମ ହେଇକରି ଗଲେ। ଏଇ ଯେଉଁ ସ୍ଥବିର ବ୍ରହ୍ମତ୍ୱ ବା ଧ୍ୟାନମଗ୍ନ ବ୍ରହ୍ମତ୍ୱ ଆଉ ତାଙ୍କର କ୍ରିୟାତ୍ମିକା ବ୍ରହ୍ମଶକ୍ତି, ଇଏ ହେଉଛି ମୁଁ ଆଉ ଏହା, ଇଏ ହେଉଛି ପ୍ରକାଶ ଆଉ ବିମର୍ଶ, ଇଏ ହେଉଛି ଶିବ ଆଉ ଶକ୍ତି, ଇଏ ହେଉଛି ପୁରୁଷ ଆଉ ପ୍ରକୃତି। ଏ ଜ୍ଞାନ ନ ହେବା ପର୍ଯ୍ୟନ୍ତ, ଏ ବୋଧ ନ ହେବା ପର୍ଯ୍ୟନ୍ତ, ଏ ଅଭେଦତ୍ୱ ମନରେ ଜାଗ୍ରତ ନ ହେବା ପର୍ଯ୍ୟନ୍ତ ଆପଣମାନେ ଶିବସୂତ୍ରକୁ ବୁଝିପାରିବେ ନାହିଁ। ତେଣୁ ଭଗବତୀ କଲ୍ୟାଣ କରନ୍ତୁ, ସମସ୍ତଙ୍କ ଭିତରେ ଏ ବୋଧ ଜାଗ୍ରତ ହଉ। ପୁନର୍ବାର ପରେ ଦେଖା ହେବା, କଥା ହେବା, ପୁଣି ଶିବସୂତ୍ର ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଆଉ ମୁଁ ଆପଣମାନଙ୍କ ପାଖକୁ ଆସିବାକୁ ପୁନର୍ବାର ବ୍ୟଗ୍ର ଥାଏ। ଏ ବ୍ୟଗ୍ରତା ଆଉ ଏ ଅପେକ୍ଷା ଏ ମିଶିକିରି ଗୋଟେ ନୂଆ ଜ୍ଞାନର ଧାରା ପ୍ରକାଶିତ କରୁ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ମା, ଭଲରେ ଥାନ୍ତୁ।